ବିଦେଶରୁ ଆସିଛି କରୋନା ଟିକା ଖବର, ଭଲ କଥା। ହେଲେ ଆମ ରାଜ୍ୟରେ ମଧ୍ୟ କରୋନା ଟିକାର ମାନବ ପରୀକ୍ଷଣରେ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଫେଜ୍ 1ରେ ପୂର୍ବରୁ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍। କୋଭ୍ୟାକ୍ସିନ୍ ପ୍ରୟୋଗ ପରେ ସମସ୍ତଙ୍କର ଅବସ୍ଥା ଭଲ ଥିବା କହିଛି ସମ୍ ହସ୍ପିଟାଲ।
ରିଜଲ୍ଟ ଯେତେବେଳେ ଆସିବ, ଯେତେକି ତାର ରୋଗ ଲଢ଼ିବାର ଶକ୍ତି କେତେ ଅଛି ଏବଂ ସାଇଡ୍ ଇଫେକ୍ଟ କ'ଣ ଥିଲା କି ନାହିଁ, ସମଗ୍ର ଭାରତବର୍ଷରେ ସବୁ ଯାକ 375 ଜଣ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କ ରିପୋର୍ଟ କମ୍ପାଇଲ୍ ହେଲା ପରେ ସ୍ପନ୍ସର ଆମକୁ ଜଣାଇବେ ଯେ କେତେବେଳେ ଫେଜ୍ 2 ଷ୍ଟାର୍ଟ କରିବା ପାଇଁ।
କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ବିଶେଷ ସୁଫଳ ମିଳିଥିବା କହିଛି ଟିମ୍। ସାରା ଦେଶରେ 12ଟି ସ୍ଥାନରେ ହେଉଥିବା ଟ୍ରାଏଲ୍ର ଫେଜ୍ 1ରେ ମୋଟ 375 ଏବଂ ଫେଜ୍ 2ରେ 675 ଜଣଙ୍କୁ ଡୋଜ୍ ଦିଆଯିବ। ସେପଟେ ଫେଜ୍ 1ରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ରେଜଲ୍ଟ ଶୀଘ୍ର ଏକା ସଙ୍ଗରେ ପ୍ରକାଶ କରାଯିବା ପ୍ରସ୍ତାବ ରହିଛି। ଏହାପରେ ଆରମ୍ଭ ହୋଇପାରେ ଟିକାର ବିଧିବଦ୍ଧ ଫେଜ୍ 2 ମାନବ ପରୀକ୍ଷଣ। କୋଭାକ୍ସିନ୍ର ପ୍ରାରମ୍ଭିକ ସଫଳତା ଦେଶରେ କୋଭିଡ ଟିକାକୁ ନେଇ ଅନେକ ଆଶା ସଞ୍ଚାର କରିଥିବା କହିଛନ୍ତି ଡାକ୍ତର।
ଯଦି ଆପଣ କୋଭ୍ୟାକ୍ସିନ୍ କଥା କହିବା, କୋଭ୍ୟାକ୍ସିନ୍ର ଫେଜ୍ 2 ଏମ୍ସ ପାଟନାରେ ଗତକାଲି ଆରମ୍ଭ ହୋଇସାରିଛି। ଆଉ ଜାଇଡସ୍ର ଯେଉଁ ଜାଇକୋଭ ଡି, ତାର ମଧ୍ୟ ଫେଜ୍ 2 ପରୀକ୍ଷଣ ଆରମ୍ଭ ହୋଇଛି। ଟିକାର ରିସର୍ଚ୍ଚ ଚାଲିଛି, ଭାରତ ମଧ୍ୟ ପଛରେ ନାହିଁ। ଆମେ ବହୁତ ଆଶା କରିଛୁ ଟୀକା ଅଳ୍ପ ମାସ ଭିତରେ ଆସିଯିବ।
ଭ୍ୟାକ୍ସିନ୍ ଡେଭଲପମେଣ୍ଟଟା ଏତେ ଇଜି ନୁହେଁ। Phase 1, phase 2, phase 3 trial ହୁଏ, ତାପରେ ଫେଜ୍ 4 ବି ହୁଏ, ଯେଉଁଟାକି ପୋଷ୍ଟ ମାର୍କେଟିଂ ସର୍ଭେଲେନ୍ସ କୁହା ହୁଏ। ଫେଜ୍ 3 ଟ୍ରାଏଲ୍ଟା ସବୁଠୁ କ୍ରିଟିକାଲ।
କୌଣସି ନିର୍ଦ୍ଦିଷ୍ଟ ରେଜଲ୍ଟ ନ ମିଳିବା ଯାଏଁ ଟ୍ରାଏଲ୍ ଚାଲିବ। ତେଣୁ ହ୍ୟୁମାନ୍ ଟ୍ରାଏଲ୍ରେ ସାମିଲ ହେବା ପାଇଁ ସ୍ୱେଚ୍ଛାସେବୀଙ୍କୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।